ସାଇକେଲ ଚୋରିକୁ ନେଇ ଥାନାରେ ଅଭିଯୋଗ। ଜଗତସିଂହପୁର ଜିଲ୍ଲାର ମହଳି ଦିନପୁର ପଞ୍ଚାୟତର ନିପୁର ଗ୍ରାମର ଦେବୀ ପ୍ରସାଦ ସାହାଣୀଙ୍କ ପୁଅ ସ୍ମୃତି କାନ୍ତ ସାହାଣୀ, ବୟସ 9 ବର୍ଷ, ଦିନ 4ଟା ସମୟରେ ସାଙ୍ଗମାନଙ୍କ ସହ ସାଇକେଲ ନେଇ ଜିଲ୍ଲାପାଳଙ୍କ ନିକଟରେ ସେଲ୍ଫି ଜୋନ୍ ବାଣୀକ୍ଷେତ୍ର ପାର୍କକୁ ବୁଲିବାକୁ ଆସି ସାଇକେଲଟି ବାହାରେ ରଖି ପାର୍କ ଭିତରକୁ ବୁଲିବାକୁ ଯାଇଥିଲେ। ପାର୍କ ଭିତରୁ ଫେରିଲା ବେଳକୁ ସାଇକେଲଟି ନଥିବାରୁ ଦେବୀ ପ୍ରସାଦ ସାହାଣୀ ଯାଇ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ। ତିର୍ତ୍ତୋଲରୁ ଜୟନ୍ତ ବାରିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ନିପୁର, GPL ଅଳସୁଦା ଗ୍ରାମ ପଞ୍ଚାୟତ।
କ'ଣ ଅଛି ଆପଣ ଅସୁବିଧା?
ମୋର ପୁଅ ପ୍ରତ୍ୟେକ ଦିନ ଜୟବେଡ଼ରେ ଆମେ ରହୁଛୁ। ମୋର ପୁଅ ପ୍ରତ୍ୟେକ ଦିନ ନିଜେ ଆସେ, ସାଇକେଲ ଚଲାଏ, ପ୍ଲସ୍ ଏ ଯେଉଁ ଉଦ୍ୟାନ ଯେଉଁ ପାର୍କ ହେଇଛି ତା ଦେହରେ ଆସି ଖେଳାଖେଳି କରେ। କିନ୍ତୁ ଆଜି 4ଟା ବେଳକୁ ଆସିଥିଲା, ସାଇକେଲ ଚଲାଉଥିଲା, ଏଠି ସାଇକେଲ ରଖିକି ବାହାରକୁ ଆସିଥିଲା। ଆସିଲା ବେଳକୁ ଆଉ ସାଇକେଲଟା ନାହିଁ।
ଥାନାରେ ଦେଲେଣି କମ୍ପ୍ଲେନ୍?
ଥାନାରେ ଦେଇନି, ଦେବି ଥାନାରେ କମ୍ପ୍ଲେନ୍।
ଆଜ୍ଞା।